ଆଇସ୍କ୍ରିମ୍ କାଠିରେ ପ୍ରଭୁ ଗଜାନନଙ୍କ ମୂର୍ତ୍ତି। ଏମିତି ଏକ ନିଆରା କଳାକୃତି ନିର୍ମାଣ କରିଛନ୍ତି ପୁରୀ ସିଦ୍ଧ ମହାବୀର କୁମୁଟିପାଟଣା ଅଞ୍ଚଳର ବିଶ୍ୱଜିତ ନାୟକ। ପୂର୍ବରୁ ଆଇସ୍କ୍ରିମ୍ କାଠିରେ ନନ୍ଦିଘୋଷ ରଥ ତିଆରି କରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଥିଲେ। ଆଇସ୍କ୍ରିମ୍ କାଠିରେ 55 ଇଞ୍ଚ ଉଚ୍ଚତାର ଗଜାନନଙ୍କ ମୂର୍ତ୍ତି ତିଆରି କରିଥିବା ବେଳେ ଏହି କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବୋଲି ମଧ୍ୟ ଆଶା ରଖିଛନ୍ତି ବିଶ୍ୱଜିତ।
ପାଖେଇ ଆସୁଛି ବିଘ୍ନ ବିନାଶକଙ୍କ ପୂଜା। ଆଉ ଏତିକି ବେଳେ ଆଇସ୍କ୍ରିମ୍ କାଠିରେ ଗଜାନନଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ପୁରୀ ସିଦ୍ଧ ମହାବୀର କୁମୁଟିପାଟଣା ଅଞ୍ଚଳର ବିଶ୍ୱଜିତ ନାୟକ। ସତରେ ମୂର୍ତ୍ତି ଦେଖିଲେ ଆଖି ଲାଖିଯିବ, ପ୍ରଶଂସା ନ କରି ରହିପାରିବେନି ଆପଣ। 5575ଟି ଆଇସ୍କ୍ରିମ୍ କାଠିରେ 55 ଇଞ୍ଚ ଉଚ୍ଚତାର ଗଣେଶ ମୂର୍ତ୍ତିଟି ନିର୍ମାଣ ହୋଇଛି। ଏହି କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ବିଶ୍ୱଜିତ।
ଆଇସ୍କ୍ରିମ୍ କାଠିରେ ରଥକୁ ନିର୍ମାଣ କରିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବସେଇଥିଲି। ସେଇଟା ଆମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯେତେ ସ୍ଥାନ ପାଇଲା, ମୋତେ ବହୁତ ପ୍ରଶଂସା ମିଳିଲା। ବହୁତ ଇଚ୍ଛା ହେଲା କି ମୁଁ ଫାଷ୍ଟ ଷ୍ଟେପ୍ଟା ସକ୍ସେସ୍ ହେଇଛି, ଆଗକୁ ଆଉ ଗୋଟେ ଷ୍ଟେପ୍ ଚଢ଼ିବି। ଏଇଟା ମୁଁ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଛି। ପ୍ରଭୁଙ୍କୁ ବହୁତ ଇଚ୍ଛା ଅଛି, ପ୍ରଭୁ ବି ମୋ ପ୍ରାର୍ଥନା ସ୍ୱୀକାର କରିବେ। ଏଇଟା ଏସିଆ ବୁକ୍ ଅଫ୍ ରେକର୍ଡ଼ ବି ଏଇଟା ଆପ୍ଲାଏ ହେବ, ଏଇଟା ବି ସ୍ଥାନ ପାଇବ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ। ଆ ପାଇଁ ବି ନିବେଦନ କରିଛି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ।
ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରି ବିଶ୍ୱଜିତ ଏହି କଳାକୃତିଟିକୁ ନିର୍ମାଣ କରିଛନ୍ତି। ମୂର୍ତ୍ତିମାନଙ୍କରେ ରାସାୟନିକ ରଙ୍ଗ ବ୍ୟବହାର ହେଉଛି। ବିସର୍ଜନ ବେଳେ ଜଳାଶୟ ପ୍ରଦୂଷିତ ହେଉଛି। ତେଣୁ ଆଇସ୍କ୍ରିମ୍ କାଠିରେ ଇକୋ ଫ୍ରେଣ୍ଡଲି ତଥା ପରିବେଶ ଉପଯୋଗୀ ମୂର୍ତ୍ତି ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବିଶ୍ୱଜିତ।
ସେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଲା, ତାପରେ ତା ମନ ଆଉ ଟିକେ ଉଲ୍ଲାସ ହେଲା, ଯେହେତୁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ଗଣେଶ କରିବା ପାଇଁ। ହେଲେ ଆଇସ୍କ୍ରିମ୍ ଷ୍ଟିକ୍ରେ ଗଣେଶ କରିବା ମାଟିରେ ଭାଇଲା, ମାଟିରେ କଲେ ଆଜିକାଲି ପ୍ରଦୂଷଣ ଯେଉଁଭଳିଆ ଦୂଷିତ ହେଉଛି, ସେଥିପାଇଁ ତା ମନେ ସ୍ଥିର କଲା ସେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ରଥ କରିବା ପାଇଁ। ସେଥିପାଇଁ ତାକୁ ବହୁତ ପରିଶ୍ରମ, ରଥଠୁ ବି ବହୁତ ପରିଶ୍ରମ ଆ ଦେହରେ ସେ କରିଛି।
ବିଶ୍ୱଜିତଙ୍କ ଏହି କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଉ, ଏହା ହିଁ ନ୍ୟୁଜ୍ ସେଭେନର କାମନା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ।